ଆଜି ଆମ ବୋହୂ ଘରୁ ବିଭିନ୍ନ ପ୍ରକାର ଭାର ଆସିଛି। ତା ଦେହରେ ଆସିଛି ସ୍ପେଶାଲ ଗୋଟେ ଜିନିଷ ଅଛି କି ଶାଶୁପୁଡ଼ା। ସେ ଶାଶୁପୁଡ଼ାରେ କ'ଣ ଅଛି ଆଗ ଦେଖିବା, ତାପରେ ଭାର ଦେଖିବା କ'ଣ କ'ଣ ଅଛି।
ମୁଁ ଦୂରେଇ କଣ ବିଛା ଫିଛା ତ ମୁଁ କାହାକୁ।
ସୂତା ବନ୍ଧା ହେଇଛି, ସେଥିପାଇଁ ମାରିଦେଲେ ବାହାରିଯିବ। ସୂତା ବନ୍ଧା ହେଇଛି ବା।
ମୁଁ ସାନ ସେଇ ପଟୁ ରହେ, ପଳେଇବି ଘର ଭିତରକୁ। କଣ ପୁରୀ ଫୁରୀ
ମୁଁ ଇଆଡ଼େ ଦୌଡ଼ିବି। କାଳିଆ ତ ସେଠି ରହିଲେଣି ମେଡିକାଲ ନବା
ବାଡେଇ ବୁଡେଇ ହେଇଯିବି କାଳେ। ମାର, କେଡେ ବଡ ସାତ ପୁରୀ।
ରଜ ହାତ।
ସେଇଠି ବଡ ନିମିକି କାକରା।
ହଁ, କୋଉଥିରେ ସେଇଟା ଥିଲା?
ଶାଶୁପୁଡା ବା।
ମା।
କଣ କହିଲ?
ଖାଇବାକୁ ଦବୁ ଯା ରଶ୍ମି।
ଏଇଠି ତ ଖାଇଦବ। ଏଇଠି ଖାଇଦେଇ ଯାଉନ।
ଏ ରାଜା କରେଇଲା।
ଏଇଠି ଭଲ ଜିନିଷ ଅଛି।
କୁନା ଦେଖିଲେ ବା।
ଇଲୋ, ନା। ବେଙ୍ଗ, ସାପ।
ଲଡୁ, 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 ବଡ ଲଡୁ।
ବ୍ଲାକଟା କଣ?
ମାମୁଁ ଘରକୁ ପଠେଇ ଦେ।
ପଥର, ପଥର।
ପଥର ଉପରେ ଦିଆ ହେଇଛି।
ନା, ପଥର ନୁହେଁ।
ହଁ, ସେମିତି ଦିଅନ୍ତି ଜମା ହେଇ ଦେ ଗୋଡି ବା।
ଘି ପିଠା କି ଘି ପିଠା? ନା ଭାଇ, ନା।
ଏଇ ବା ଗୋଡି।
ଗୋଡି ନା?
ଗେଟି ଗେଟି।
ପକେଇଲେ ପକେଇଲେ ତଳକୁ ତଳକୁ।
ଆରେ ଗେଟି ବା।
ତଳକୁ ଶବ୍ଦ ହବ।
ଏ ରାଜା, ତାକୁ ମାମୁଁ ଘରକୁ ପଠେଇ ଦେ, ତା ମାମୁଁ ଘରକୁ ପଠେଇ ଦେ।
ହଁ, ଲୋ ଗୋଡି।
ଭଲ ତମର, ଖରାପ ମାମୁଁ ଘରର।
ହଁ।
ଶାଶୁ ପୁଡା ଦେଇଛନ୍ତି।
ହେଇ ବା, ଆହୁରି ଇଲୋ ଗୋଡି ତା ଭିତରେ ଆହୁରି କେତେ ଅଛି ହେଇ।
ଗୋଡି ପ୍ରବଳ ଅଛି।
ଆଉ ଭଲ କରିଛନ୍ତି ପୁରା ଆଇଡିଆ।
ହୁଁ, ଦେ ତାକୁ କରିଦେଇକି ଦେ।
ଦାନ୍ତ ଭାଙ୍ଗିବ ପୁଣି କେମିତି?
ଧଳା ସୂତା ଅଛି, ତାକୁ ଦେଇଦିଅ। ଦେଇଦିଅ, ତା ବାନ୍ଧି ଦେ।
କହିବେ ଏଇଟା ନେଇଯାଅ, କହିବେ ତମ ପାଇଁ ଦେଇଛନ୍ତି ସମସ୍ତେ।
ସିଏ ମାମୁଁ ଘର କାଇଁ ଖାଇବେ? ମାମୁଁ ଘର କାଇଁ ଖାଇବେ ବା?
ମାମୁଁ ଘର ସବୁ କରିଛନ୍ତି ଆଉ।
ମାମୁଁ ଘର କଲେ ବୋଲି।
ଅଞ୍ଜିତ, ଏଇଟା କଣ?
ଏଇଟା କୁହନ୍ତି ଚାନ୍ଦ ଓଳିଆ।
ଆ ଭିତରେ କଣ ଥିବ?
ତା ଭିତରେ ଧାନ ଥିବ ଆଉ ଏଇ ଛଣରେ ଇଏ ବନ୍ଧା ହେଇଛି ଆଉ।
ଆଉ କଣ ନଥିବ?
ଆଉ କିଛି।
ଆଉ ପା ଗୋଟେ ଚାନ୍ଦ ଥିବ ନା କଣ?
ଚାନ୍ଦ ଯେ ଅଲଗା ଅଛି, ତା ଭିତରେ ନାହିଁ।
ଆ ଭିତରେ ଖାଲି ଧାନ।
ହଁ।
ଚାନ୍ଦ ଆକାଶରେ ଅଛି ବା।
କେଡେ ବଡ କରଞ୍ଜି ଆଉ କେଡେ ବଡ କଣ ଏଟା, ନିମିକି?
ନା ନା,
ହଁ, ନିମିକି।
ନିମିକି ମାଲୋ, କେଡେ ବଡ ବଡ ଦେଇଛନ୍ତି। ଧଇଲୁ ଟିକେ, ଦେଖିଲୁ ଦେଖିଲୁ ଦେଖିଲୁ। ହଁ, କେଡେ ବଡ ନିମିକି। ଆଉ ଗୋଟେ ଦେଖା। ଇଲୋ ମା, କେଡେ ବଡ କରଞ୍ଜି। ହଁ, ଆଉ ଏସବୁ ଯୋଉ ତା ତଳେ ଯୋଉ ଅଛି, ସେଇଟା ଟିକେ ଛୋଟ ଛୋଟ ଅଛି ବୋଧେ। ଏଗୁଡ଼ା ସବୁ ଛୋଟ ଛୋଟ।
ଫୋପାଡ଼ିକି ଦେଖିବେ କି?
ତା ଭିତରେ କଣ ଅଛି?
ନା ନା, ଆଉ
କେତେ ବଡ ସାତ ପୁରୀ ହେଇଛି। ନାଇଁ, କାଲି ସ୍କୁଲ।
ଭଲ ହେଲା, ସମସ୍ତେ କାମ ସାରିକି 10ଟା ବେଳକୁ ଆସିଗଲେ।
ଏସବୁ ନିନି ଘରୁ ଆସିଛି।
ଦେଇ ମିତା ଦେଇ ଆସିଯାଇଥିବ, ସମସ୍ତେ ଆସି ମିଶିକି ବାଟ।
କେତେ ଭାର ଆସିଛି।
ମୁଁ ଖାଉଛି ବା, ଗୋଟେ ଭିଡ଼ିଓ କରିବନି?
ହୁଁ, ଖାଉଛୁ? ହଉ।
କଦଳୀ।
କଦଳୀ ତୁ ଖାଇଯା, ଯାହା ଦେଖୁ ଖାଇଦେ ତୁ।
ଚାନ୍ଦ ପାଇଁ ସ୍ପେଶାଲ ପିଠା ହେଉଛି ସିଝା ମଣ୍ଡା। ବିଭିନ୍ନ ପ୍ରକାର ମଣ୍ଡା ପିଠା ହେଉଛି, ମାଇଁମାନେ ସମସ୍ତେ କରୁଛନ୍ତି।
ଟିକେ ବୁଲା। ଆଁ ବାଇଆଣୀ ବାଇଆଣୀରେ କଣ ହେଇଛି ମା? ଭାଙ୍ଗି ତ ଯାଉଛି ସବୁ।
ଏଠି କ୍ଷୀରି ବି ହେଇଛି, ସମସ୍ତଙ୍କୁ ବଣ୍ଟା ହେବ, ସମସ୍ତେ ଖାଇବେ ପିଠା ଆଉ କ୍ଷୀରି।
ଦେଇ, ତମେ ସେ ପିଠା ଗଣିବା ପାଖରେ ବସିଲ। ପିଠା ଗଣିବା ପାଖରେ ବସ ଟିକେ, ସେ କ୍ୟାମେରା
ନିନି ଏବେ ଆଞ୍ଜୁଳି ନେଇକି ବାହାରିଲା।
ଯିବ ଏବେ ବେଦୀ ଉପରକୁ, ସେଠି ପୂଜା ହେବ।
କୁଆଡ଼େ ଯାଉଛ?
ପାଗଳର ଦେଲୁ, କୋଉଥିରେ ରଖିଦବ ପାଗଳ?
ଆରେ ପାଗଳ, ଆଞ୍ଚଳି କୋଉଥିରେ ରହିବ?
ହେଇନିଅ।
ସେଇଠୁ ଅଧା ବାଟରୁ ଆସିନି ଏପର୍ଯ୍ୟନ୍ତ।
ଆଉ ହେଇଗଲା ତ, ଆଉ କଣ?
ଚଉରା ଉପରେ ଥୁଆ ହେଇଛି।
ଏବେ ଚାନ୍ଦ ଫିଟିବ, ସମସ୍ତେ ଆସିଲେଣି। ଆସ ଦେଖିବା କ'ଣ କେମିତି ଫିଟା ହେଉଛି ଚାନ୍ଦ।
ଦିଅ ବା, ପୂଜା କରିଦିଅ।
ପୂଜା କର ଆଗେ।
ସବୁ ପୂଜା କରିଦେବେ ଆଉ କଣ।
ସବୁଥିରେ ପାଣି ବୁଲେଇ ଭୋଗ ଦେଇକି ପୁଣି ପାଣି ବୁଲେଇ ଦବ। ବୁଲୁଲି ପକାଅ। ତିନି ଜାଗା ଦବ।
ହଁ, ଇଏରେ ସବୁଥିରେ ଦିଅ।
ଗୋଟାଏ ପିଠାକୁ ତିନି ଖଣ୍ଡ ହବ ନା କଣ?
ତିନି ଖଣ୍ଡ କରିଦେଲେ ହେଇଥାନ୍ତା।
ଆଉ ଗୋଟାଏ ପିଠା ତିନି ଖଣ୍ଡ କରିଦିଅ।
ତିନି ଜାଗା ଦବ। ଟିକେ ଟିକେ ଭାଙ୍ଗିକି।
ହଁ, ସେ ଦେବେ ଆଉ ତାହେଲେ।
ପିଠା କ୍ଷୀରି ତିନି ଜାଗା ଦବ।
ହଁ।
ଦେଖ, ଆମର ବରାଦ ଅଛି ବୋଲି ସେଦିନ କଣ କହିଥିଲା, ମୁଁ ସେଇ କଥା ମନେ ପକେଇବି ଆଜି।
କଣ?
ସେଇଦିନ କଥା ମନେ ପକେଇବି ଆଜି।
କୋଉ ଦିନ?
ଏଇ ଯୋଉଦିନ ନିମନ୍ତ୍ରଣ କରିବାକୁ ଆଇଥିଲା।
ସେଇଠି ଆଗରେ ଦିଅ। ମିଠେଇ ଫିଠେଇ ଦଉନା ମାଗିକି।
ସବୁ ଦଉନ।
ସେ ଟିକେ ଟିକେ ଇଏ କରିଦିଅ।
ସେ ତ ଦୁର୍ବଳ ହେଇଯାଇଛନ୍ତି।
ସେ ସବଳ ବୋଲା କୁହା ହେଲା, ସବଳ ବୋଲା ଠିଆ ହେଇଛି ଏଠି। ଦିଅ।
ସେ ତ ଦୁର୍ବଳ ହେଇଯାଇଛନ୍ତି।
ସେ ସବଳ ବୋଲା କୁହା ହେଲା, ସବଳ ବୋଲା ଠିଆ ହେଇଛି ଏଠି। ହୁଁ, ସେଇ ହବ ଦିଅ। ହଁ, ସବୁ ଦିଅ।
ଆରେ ସମସ୍ତେ ଆସିଲେ, ଦୀପ ବୁଲେଇଲନି।
ଧରିକି ବୁଲେଇଦେବା।
ସମସ୍ତେ ଧରିକି ବୁଲେଇ ଦେବ, ଦେବ ତାପରେ ପକେଇବେନି ଟିକେ ପକେଇ ତାପରେ ପକେଇବ। ହଁ, ସଇଲା କାମ। ଭୋଗ ଠାକୁରକୁ ଉଠେଇ ଦିଅ।
ତମେ ଯାଉନା, ସେ କରନ୍ତୁ।
ଜଣେ ଜଣେ କରନ୍ତୁ।
ଏମିତି ଦେଖୁନ ଯେ କଣ ହଉଛି ତମେ ଯାଉନା।